पता था कि आपका बेटा इस तरीके की एक्टिविटी में है?
बेकसूर है।
हाँ? तो फिर उसको पुलिस क्यों एटीएस ने क्यों उठाया है?
बोलिए, क्या बोल रही थी?
ଅଲ କାଇଦା ସହ ଜଡ଼ିତ 4 ଜଣ ଆତଙ୍କୀଙ୍କୁ ଗିରଫ କଲା ପୁଲିସ। ଅପରେସନ ସିନ୍ଦୁର ସହ ଲିଙ୍କ ସାମଗ୍ରୀ ମଧ୍ୟ ହୋଇଛି ଜବତ। ଗିରଫ ଆତଙ୍କୀ ହେଉଛନ୍ତି ଅହମ୍ମଦାବାଦର ବାସିନ୍ଦା ଫରଦିନ ଶେଖ, ଦିଲ୍ଲୀର ମହମ୍ମଦ ଫଇକ, ଉତ୍ତରପ୍ରଦେଶର ନୋଏଡାର ଜିସାନ ଅଲି ଓ ଗୁଜରାଟ ମୋଡାସାର ବାସିନ୍ଦା ସୈଫୁଲ୍ଲା କୁରେସି। ଏହି 4 ଜଣଙ୍କୁ ପ୍ରତିବନ୍ଧିତ ଆତଙ୍କବାଦୀ ସଂଗଠନ ଅଲ କାଇଦା ଚିନ୍ତାଧାରା ପ୍ରଚାର ଓ ନିଯୁକ୍ତି କାର୍ଯ୍ୟରେ ଲିପ୍ତ କରାଯାଉଥିଲା। ତେବେ ଜଣେ ଆତଙ୍କୀଙ୍କ ଭାଇ ମଧ୍ୟ କହିଛନ୍ତି ଯେ ଘରେ ମିଛ କହି ଏହିଭଳି କାର୍ଯ୍ୟରେ ଲିପ୍ତ ଥିବା କଥା ସେ ଜାଣିନାହାନ୍ତି।
हमको कुछ नहीं पता वो फ़ोन पे क्या करता था क्या नहीं। वो सुबह 9 बजे जाता था जॉब पे और वहाँ से शाम को 8 बजे आ जाता था और फिर फ़ोन लेके खा के फ़ोन लेके बैठता था बस। दूसरा वो कुछ पता नहीं हमको कि वो फ़ोन पे क्या करता था क्या नहीं, किससे बात करता था, किसके साथ उसका संपर्क था, उसे कोई मिलने नहीं आता था बस।
एटीएस वाले लेके आए, क्या कहोगे?
क्या कहेंगे, कुछ नहीं और क्या।
ତେବେ ଜୁନ୍ 10 ତାରିଖରେ 5ଟି ଇନଷ୍ଟାଗ୍ରାମ ଆକାଉଣ୍ଟ ବିଷୟରେ ସୂଚନା ପାଇବା ପରେ ଅପରେସନ ଆରମ୍ଭ କରିଥିଲା ଏଟିଏସ୍। ଏହି ଆକାଉଣ୍ଟ ଦ୍ୱାରା ଅଲ କାଇଦା ଚିନ୍ତାଧାରା ପ୍ରଚାର ହେଉଥିଲା। ଏହି ଆକାଉଣ୍ଟଗୁଡ଼ିକ ଗଣତନ୍ତ୍ର ଏବଂ ଭାରତ ବିରୁଦ୍ଧରେ ଧାର୍ମିକ ଆଧାରରେ ବିଷୟବସ୍ତୁ ସେୟାର କରୁଥିଲା। ଆକାଉଣ୍ଟଗୁଡ଼ିକ ଉପରେ ନଜର ରଖିବା ଏବଂ ହ୍ୟାଣ୍ଡେଲମାନଙ୍କୁ ଖୋଜିବା ପାଇଁ ଏକ ବୈଷୟିକ ଦଳ ମଧ୍ୟ ଗଠନ କରାଯାଇଥିଲା। ପରେ ଏହି 4 ଜଣଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ସେମାନଙ୍କ ଉପରେ ନଜର ରଖାଯାଇଥିଲା। ସମସ୍ତ ଶାରୀରିକ ଗତିବିଧି ମଧ୍ୟ ସନ୍ଦେହଜନକ ବୋଲି ଜଣାପଡ଼ିଥିଲା। ଗିରଫ 4 ଜଣଙ୍କଠାରୁ ଅନେକ ଦସ୍ତାବିଜ ଜବତ କରାଯାଇଛି, ଯାହା ଭାରତ ବିରୋଧୀ ଗତିବିଧିକୁ ପ୍ରୋତ୍ସାହିତ କରୁଥିଲା। ଅଧିକାରୀମାନେ କହିଛନ୍ତି ଯେ ମହମ୍ମଦ ଫୈକ ଅନେକ ପାକିସ୍ତାନୀ ଇନଷ୍ଟାଗ୍ରାମ ଆକାଉଣ୍ଟ ସହିତ ଯୋଗାଯୋଗରେ ଥିଲା, ଯିଏ ତାକୁ ଜିହାଦୀ ସାମଗ୍ରୀ ଯୋଗାଉଥିଲା। ଗିରଫ 4 ଜଣଙ୍କ ବିରୁଦ୍ଧରେ ୟୁଏପିଏର ଧାରା 13, 18, 38 ଓ 39 ଏବଂ ଭାରତୀୟ ନ୍ୟାୟ ସଂହିତାର ଧାରା 113, 152, 196 ଏବଂ 68 ଅନୁଯାୟୀ ଏଫଆଇଆର ରୁଜୁ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।